ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଚର୍ଚ୍ଚିକା। ମୁଁ ଆପଣଙ୍କ ଦାଦା ପୁଅ ଭାଇ ଚିଙ୍କୁ, ସେଇ ଚିକୁ, ଆଉ କେହି ନୁହଁ, ମୁଁ ସେଇ ଚିକୁ। ତ ମୁଁ ଆସୁଅଛି ଆମର ଆଞ୍ଚଳିକ ରଜ ମହୋତ୍ସବ, ଯେଉଁଟାକି ହେଉଛି କଳାପଥର ବା ଆମ ବାଙ୍କି କଳାପଥରରେ ହେଉଅଛି। ତ ମୁଁ ଆଣ୍ଡ ମୋ ୟୁଟ୍ୟୁବ୍ ଟିମ୍ ଚିଙ୍କୁ ରିଙ୍କୁ ଏକ୍ସପ୍ରେସ୍, ତ ସମସ୍ତେ ଆସିକି ଏନ୍ଜୟ କରିବା, ମସ୍ତି କରିବା ଆଣ୍ଡ ମଜାରେ ଘାଣ୍ଟି ଦେବା। ରଜ ଦୋଳିରେ ଏନ୍ଜୟ କରିବା, ତା ସହିତ ପୋଡ଼ ପିଠା ଆଉ ରଜର କିଛିଟା ଇଭେଣ୍ଟସକୁ ଆନୁଆଲ୍ କରିକି ଆମେ ଟିକେ ତାକୁ ଫଙ୍କସନ୍କୁ ଏନକରେଜ୍ କରିବା ଆଉ ସବୁ କିଛି ମଜାମସ୍ତି ନେବା। କ'ଣ ସବୁ ରେଡ଼ି ତ ରଜ ମହୋତ୍ସବ ଖେଳିବା ପାଇଁ କଳାପଥରରେ? ତ ଆଉ ଡେରି କାହିଁକି, ଆସ ଭାରି ଆଞ୍ଚଳିକ ରଜ ମହୋତ୍ସବ। ଆଉ ସେତେବେଳେ ଯାଏ ମୁଁ କ'ଣ କହୁଛି, ମୁଁ ବି ଯାଉଛି, ଆପଣମାନେ ବି ଆସିବେ, ଏନ୍ଜୟ କରିବା। ରହିଲି, tata, bye bye, love you all, Jay Jagannath.
ଟିକେ ପ୍ରୋବ୍ଲେମ ହେଲା ଟେକ୍ନିକାଲି, ସେ ଯାହା ବି ହଉ ଆମେ ଶୋ ଗୋଟେ କରିବା। କିନ୍ତୁ ଲିଜା ଅପାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି ଅପାଙ୍କ ସାଙ୍ଗରେ ଗୋଟେ ହିରୋ ରହିବ ବଢିଆ ଡାନ୍ସ ହବ କି ନାହିଁ? ଡାକିବା ଜଣେ ହିରୋକୁ, ଯଦି ଆପଣ ହଁ କହିବେ ତ। ଲିଜା ମହାପାତ୍ରଙ୍କର ଯୋଉମାନେ ସବୁ ଅଛ ସାଙ୍ଗମାନେ, ଯୋଉ ଭାଇମାନେ ଭଲ ପାଉଛନ୍ତି, ତ ଆପଣ ଚାହିଁବେ ତ ଅପାଙ୍କୁ ଡାକିବା ଜଣେ ଭାଇ? ମନା କରୁଛନ୍ତି ଡାକିବେନି। ଭାଇ, ତମେ ନାଇଁ ଡାନ୍ସ କରିବ କି? କେବଳ ତମେ ନାଚିବ? ଆସ, 500 ଟଙ୍କା ନେଇକି ପୁରସ୍କାର ନେଇକି ଆସ, ମୁଁ ଡାନ୍ସ କରିବି, କଣ ଆଉ ମନା ନାହିଁ। ତେବେ ଚାଲନ୍ତୁ ଆମେ ଲିଜା ମହାପାତ୍ରଙ୍କୁ welcome କରିବା, ପୁଣି ୱାନ୍ ସେକେଣ୍ଡ ଡାକିବା। ବଟ୍ ତାଙ୍କ ସହିତ ଏବେ ସାଥ ଦେବା ପାଇଁ ଜଣେ ଆସୁଛନ୍ତି ଚିକୁ, ଯିଏକି ଆପଣ ତାଙ୍କୁ ସବୁବେଳେ ଓଡ଼ିଶାର ବହୁତ ସାରା ୟୁଟ୍ୟୁବର ବହୁତ ସାରା ମ୍ୟୁଜିକ ଭିଡିଓରେ ତାଙ୍କୁ ଆପଣ ଦେଖିଛନ୍ତି। ଆଣ୍ଡ ଏବେ ଯୋଉ ଖପରା ଖୋଲ ଗୀତ ଯୋଉ ହେଇଛି, ତାଙ୍କ ପ୍ରଡକ୍ସନ ହାଉସରେ ସେ ପ୍ରଡ୍ୟୁସ କରିଛନ୍ତି ଗୀତ ଆଣ୍ଡ 7 ମିଲିୟନ କ୍ରସ୍ କରିଛି ତାଙ୍କର। ତାଙ୍କୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଆମ ବାଙ୍କି ମାଟିର ପିଲା, ଆମର ସମସ୍ତଙ୍କର ମାନେ ଏପଟ ଏରିଆର ଗର୍ବ ଆଉ ଗୌରବ। ତ ଚିକୁ ଆମ ସହିତ ଅଛନ୍ତି, ଚିକୁକୁ ଡାକିବା। ଆଣ୍ଡ ଲିଜା ମ୍ୟାଡାମ ଯଦି ଅନୁମତି ଦେବେ, ପିଲାମାନେ କହୁଛନ୍ତି ଆଉ ଥରେ ଆସିବେ ସେ। ତ ଏବେ ଚିକୁଙ୍କର ଆମେ ଗୋଟେ ସୋଲୋ ଡାନ୍ସ ଦେଖିବା। ତ ଗଭରା ଗଜରା ବାଲି, ତ ବହୁତ ଫେମସ ଗୀତ।
ସମସ୍ତଙ୍କୁ କହିବି ଜୟ ମା ଚର୍ଚ୍ଚିକା, ଜୟ ମା ଦୁର୍ଗା। ତ ସମସ୍ତେ ଗୋଟେ ଲୟରେ କରିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳା ପଥର ଧଳା ପଥର ଟଙ୍କା ସବୁ ରେଡି ତ? ନା, କେହି ରେଡି ଲାଗୁନାହାନ୍ତି। ଯଦିକା ରେଡି ଲାଗୁଥାନ୍ତା ତାହେଲେ ହାତ ଉଠଉନାହାନ୍ତି। ତ ଆଉ ଥରେ କହିବା, କଳା ପଥର ଧଳା ପଥର ସବୁ ଭାଇ ଭଉଣୀ ଓ ମାଉସୀ ମାଉସୀକୁ ଗୋଟେ ହୁଳହୁଳି ସହିତ ହରିବୋଲ ସହିତ କହିବା ଜୟ ଜଗନ୍ନାଥ। ତ ମୋର ସଙ୍ଗ, ମୋ ନିଜ ଚ୍ୟାନେଲ ଅଛି ଜିଏମଜି ଓଡ଼ିଆ, ଯୋଉଟା 1.54 ମିଲିୟନ ଏବେ ଗ୍ରୋଥ କଲାଣି। ସୋ I think ମୋର ଗୋଟେ ନୂଆ ଏବେ ଗୀତ ଅଛି ଗଜରା ଗଭାବାଲି, ତ ଆପଣ ସମସ୍ତଙ୍କ ଘରେ ଘରେ ପରିଚିତ। ଆଫ୍ଟର 2 ଇୟର୍ସ ଭିତରେ ସେ 74 ମିଲିୟନ ଅଲରେଡି କାଉଣ୍ଟିଂ କରିସାରିଲାଣି। ସୋ ସେ ଗୀତଟା ଆମେ ଦବା। ମ୍ୟୁଜିକ ଭାଇ, ଆଉ ଡେରି
ଆଚ୍ଛା ଚିକୁ, ଏଇଠି ଗୋଟେ ତମେ ଡାନ୍ସ ତ କରିବ, ତମେ ଦେଖ ତମର ଗର୍ଲଫ୍ରେଣ୍ଡ ତ ଆସିଲେନି, ବଟ୍ ଦେଖ ଏଇଠି ଗୋଟେ ବଢିଆ ତମର ଫ୍ରେଣ୍ଡ ଆସିଛନ୍ତି ଡାନ୍ସ କରିବା ପାଇଁ। ଦେଖ ଏଇଠି ଡାନ୍ସ କରିବ ତ? ନାଇଁ, ମୁଡ ଅଫ୍ ପୁରା। ଡାନ୍ସ କରିବା ପାଇଁ ଆସିଥିଲେ ସେ ରାମାରେ ରାମାରେ ଲିଜା ମ୍ୟାଡାମଙ୍କ ସାଙ୍ଗରେ, ଚିକୁ ଭାଇଙ୍କ ସାଙ୍ଗରେ ଡାନ୍ସ କରିପାରିବନି ସେ ଜୋରସାର, ମାନେ ତାର ଏନର୍ଜି ନାହିଁ।
ଓକେ, ଏନର୍ଜି ନାହିଁ, ନର୍ମାଲ ଭାଇ। 2 ସେକେଣ୍ଡ 2 ମିନିଟ୍ସର ଗୀତ ଅଛି, ହାଲକା ଦବ, ଫୁଲ ଦବ, ଗୋଟେ ପାରା।
ଠିକ ଅଛି, ଯିବା। ମ୍ୟୁଜିକ ପ୍ଲିଜ। ଏବେ ଚିକୁଙ୍କର ଏଇ ଡାନ୍ସ ଦେଖି।
ଲିଜା ହଜବେଣ୍ଡ ଏପଟେ ରାଗି ବସିଲେଣି, ତାଙ୍କ ଭାଇ ଆଉ ଜଣେ ସାନ ଭାଇ ଆମର।
ଭୂମି ମାତାକୁ ପୂଜା କରିବା।
ତାଙ୍କର ଏନକରେଜ ଟୁ ରାଗ।
ହାପି ରଜ ଆଣ୍ଡ ଭାଇ ଅଛନ୍ତି ଆମ ସାଙ୍ଗରେ। ଭାଇ ପୁରା ବହୁତ ବଢ଼ିଆ ପିଲା।
ନା, ମୁଁ ଭଲ ପିଲା ନୁହଁ।
ଏତେ ବଢ଼ିଆ ଟ୍ୟାଲେଣ୍ଟ, ସେ ବଢ଼ିଆ ଆକ୍ଟିଂ
ଏବଂ ମୁଁ ଅଯଥା କହୁନି, ଏତିକି କହି ମୋର ବକ୍ତବ୍ୟ ଧନ୍ୟବାଦ।
ଆପଣମାନେ ପ୍ଲିଜ୍ ତାଙ୍କୁ
ମୁଁ ମଧ୍ୟ ସମସ୍ତଙ୍କ ଠାରୁ ବିଦାୟ ନେଇ
ଆଜି ସେ ଏଠି ରଜ ମହୋତ୍ସବ, ଆଞ୍ଚଳିକ ରଜ ମହୋତ୍ସବ କଳାପଥରେ ଏଠି ଡାନ୍ସ କରି ମୁଁ 100%
ଧନ୍ୟବାଦ। ପରେ ପରେ ଇଞ୍ଜିନିୟର ସତ୍ୟନାରାୟଣ ସାମନ୍ତ ମହୋଦୟଙ୍କୁ ଅନୁରୋଧ ରଖିବୁ।
ଖାଲି ଅପେକ୍ଷା କରନ୍ତୁ, let's see on stage and ସେ କେତେ ବଢ଼ିଆ ଡାନ୍ସ।
ଇଞ୍ଜିନିୟର ସତ୍ୟନାରାୟଣ ସାମନ୍ତ।
ରଜ ମହୋତ୍ସବ କମିଟି ତରଫରୁ ସ୍ପେଶାଲ ମୁଁ ଆଙ୍କର ବବଲୁ ତରଫରୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସିକି ସବୁ ସିଟ୍ସରେ ବସିଯାଆନ୍ତୁ। ରାତିରେ ଏବେ ବଢିଆ ବଢିଆ ଡାନ୍ସ ଆମେ କରିବା। ରାତି 1 2ଟା ଯାଏଁ ଆଜି ଡାନ୍ସ ହବ। ଖାଲି ଆପଣମାନେ ରହିଲେ ଆମ କଳାକାରମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ, ଏଇ ପ୍ରମିସ୍ ମୁଁ ରଖୁଛି। ତେବେ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆଗେଇ ନେବା ଆଣ୍ଡ ଆଞ୍ଚଳିକ ରଜ ମହୋତ୍ସବ 2000 ଡାନ୍ସ କଲେ, ବଟ୍ ଏବେ ସମୟ ଆସିଛି ଆପଣ
ଇଆଡ଼େ, ଇଆଡ଼େ। କଣ ହେଇଛି ଆଜି ତମର? କଣ ହେଇଛି? ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ଭଲ ପାଇବା ଆଣ୍ଡ ଆପଣମାନଙ୍କର ସଚେଷ୍ଟା ଯୋଗୁଁ କଳାପଥର ଆଣ୍ଡ ଧଳାପଥର ଆଞ୍ଚଳିକ ରଜ ମହୋତ୍ସବରେ ମୋତେ ଆଉ ଗୋଟେ ରାତି ନରେଶ କୁମାର ସାହୁ ଭାଇ ଆଣ୍ଡ ତାଙ୍କର କମେଣ୍ଟ ଯେଉଁ ଅଛନ୍ତି, ସମସ୍ତେ ଯେଉଁ କମିଟି ଅଛନ୍ତି, ତ ତାଙ୍କୁ thanks ଦେବି। ସେ ମୋତେ ଆଉ ଥରେ କହିଲେ କି ଭାଇ, ଆପଣ ଆସନ୍ତୁ। ସୋ ମୁଁ ଆଉ ଥରେ ଯିବି। ଆଜି ପୁଣି ରାତିରେ ଦେଖା ହେବା, ପୁଣି ମଜା କରିବା, ମସ୍ତି କରିବା, ପୁଣି ଘୋ ଘା କରିବା, କିଛିଟା ନୂଆ ଢଙ୍ଗରେ ନେବା ଆଉ କିଛିଟା ନୂଆ ମୋଡ଼ରେ ମସ୍ତି କରିବା। ଚାଲ, ଷ୍ଟେଟ୍ ଭିଡ଼ିଓ ଦେଖ। ସୋ ଭଲ ପାଇବା ଏଇଠି ଗୋଟେ ଛୋଟ ଛୁଆ ଛୋଟ ଭଲ ପାଇବା ଦେଖିଲି। And ଭାଇ, ଏ ବଙ୍କା ରାସ୍ତାକୁ ଗାଡ଼ି 100 I try to very ଲାଜ ହେବ। ଓକେ, ଯେମିତି ଦେଖୁଥିଲ, ବାପି ଭାଇ and Manas ଭାଇ ସେପଟେ ଅଛନ୍ତି। ତ ବାପି ଭାଇ ତାର ବ୍ୟସ୍ତରେ ଅଛନ୍ତି ଆଣ୍ଡ ସବୁ ସେଠି participate all to all are all. ତ ବାପି ଭାଇ, ଆଜି କେମିତି କ'ଣ ଲାଗୁଛି ମହୋତ୍ସବରେ? କିଛି କହିବ ନା ଲାଜ କରିବ? ତ ସମସ୍ତେ ଅଛନ୍ତି ଇଣ୍ଟରେଷ୍ଟ। ସେପଟେ ମାନସ ବାବୁ ଆମର ରେଡ଼ି ହେଇଗଲେଣି ଲେଖା ଲାଗି ଆଣ୍ଡ ଅଲ୍ the participate ଯେଉଁମାନେ ଅଛନ୍ତି, ସେମାନେ ବି ରେଡ଼ି ହେଇଗଲେଣି ଖେଳ କରିବୁ। ଷ୍ଟାର୍ଟିଂ ଲୁଡୁ ଅଛି, ଲୁଡୁ ଅଛି ତ? ଓକେ, ଲୁଡୁ ଅଛି। ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଦେଖିବା ଆଣ୍ଡ ବ୍ଲଗ୍ ତ ଚାଲିବ ଆଜି, ଏମିତି କିଛି ରହୁନାହିଁ। ରାତିରେ ବି କଳାପଥର ଇଭେଣ୍ଟ ଅଛି। ଆଜି ବାଙ୍କି ଇଭେଣ୍ଟ ଅଛି, ତ ବାଙ୍କିରେ ବି ଏନ୍ଜୟ କରିବା। ଆଣ୍ଡ କ'ଣ ତମ ଏପଟକୁ ଡକେଇଲ, ଲାଇନ୍ ନାହିଁ, କଥା କ'ଣ? ଲାଇନ୍ ଆସିଲା ସାଙ୍ଗେ ସାଙ୍ଗେ, ଇନଷ୍ଟାଣ୍ଟ ବନ୍ଦୋବସ୍ତ। ତ ଆଜି କେମିତି କ'ଣ ଲାଗୁଛି ସେକେଣ୍ଡ ଦିନ? ତଥାପି ଏଇନା ଯେହେତୁ ଟାଇମ୍ ହେଇଗଲାଣି, କ'ଣ ଟିକେ ଏଇନା ଷ୍ଟାର୍ଟ କର। ଓକେ, କ୍ୟାରମ୍ ତ ସେମିତି କିଛି ନାହିଁ, ବଟ୍ ମୁଁ ମୋ ଚ୍ୟାନେଲ୍ ଯେହେତୁ ଆଜି ଆସିଛି, ଆପଣଙ୍କୁ କେତେ ଖୁସି ଲାଗୁଛି, କେମିତି କ'ଣ ଲାଗୁଛି? ଏଇଠି ଦେଖିବା ତ ସମସ୍ତେ ପାର୍ଟିସିପେଟ୍ ଜଣେ ଜଣେ ଆସିଗଲେଣି। କମ୍ପିଟିସନ୍ ଗୋଟେ ଦିନ ସରିଗଲା କାଲି। ତ କାଲି କ'ଣଟା କମ୍ପିଟିସନ୍ ଥିଲା ଆମର? ମାନେ ମୁଁ ଯେଉଁଟା ମିସିଂ କରିଦେଲି, ମୋର ବହୁତ ଇଣ୍ଟରେଷ୍ଟ ଥିଲା କି ମୁଁ ପୋଡ଼ ପୋଡ଼ା ଟିକେ ଖାଇବାକୁ ମାଟରେ, ମୁଁ ସେଇଟା ମିସିଂ କରିଦେଲି ବୋଧେ। ତ ଆଜି ସେମିତି କିଛି ରଜ ପାଇଁ କିଛି ନାହିଁ ଏମିତି?
ଆଜି ମାହୋଲ କମିଲା ଭଳିଆ ଅଛି। ନାଇଁ, ଆଜି ଘମାଘୋଟ ଉପରେ ଅଛି, ଟୋଟାଲ ହୁଲୁସ୍ଥୁଲ ଉପରେ ଅଛି। ତ ଏଇଠି ଆମର ଉପଦେଷ୍ଟା ସାର୍ ଯିଏ ଆସିଗଲେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଏଇ ଯେଉଁ ଫେଷ୍ଟିଭାଲରେ ଇନଭିଟେସନ୍ ଟୁ ଡମ୍ବଡ଼ା ଯେଉଁ ଉପଦେଷ୍ଟା ଯିଏ ଥିଲେ ସାର୍ ଆମର। ତ ସାର୍, ଆଜି ଏଠିକି ଆସି କେମିତି କ'ଣ ଲାଗୁଛି? କିଛିଟା ଛୋଟ ଉପଦେଶ ଆପଣ ଦେବେ।
କେମିତି ଲାଗୁଛି ଆମେ ବୁଝିପାରୁଛୁ।
ମାନେ ଯେହେତୁ ଆପଣ କାଲି ବି ଆସିଥିବେ ନା, ନହେଲେ ଆଜି?
ଆମେ ମେମ୍ବର, ଆମେ କ୍ରିଏଟର।
ହଁ, ତ ଏଠି କେମିତି କ'ଣ ମାହୋଲ, କେମିତି କ'ଣ ଅଛି, ପିଲାଙ୍କ ଉପରେ କେମିତି କ'ଣ ଚାଲିଛି, ଆଉ କେବେ ଶାନ୍ତି ଶୃଙ୍ଖଳା ତ ମୁଁ ଦେଖୁଛି, ଆଣ୍ଡ ପିଲାଙ୍କର ବେସିକ୍ରେ କ'ଣ ରହୁଛି ଆପଣଙ୍କ?
ପିଲାମାନଙ୍କୁ ଗ୍ରାମୀଣ ଖେଳକୁଦ, ଗ୍ରାମୀଣ ପିଠା, ବର୍ତ୍ତମାନ ମୋମୋ ଯୁଗର ଯେଉଁ ଜିନିଷ ରହିଛି, ସେ ମଣ୍ଡା ପିଠା, ସେ ସ୍ୱାଦ।
ଦେଶୀ ମଣ୍ଡା ପିଠା ଅଛି, ମୋମୋ ଜି ସବୁ ଦେଶୀ ମଣ୍ଡା ପିଠା।
ହେଲା, ସେଇ ମଣ୍ଡା ପିଠା, ଦେଶୀ ମଣ୍ଡା ପିଠାର ସ୍ୱାଦ, ଦେଶୀ ଦୋଳି, ଯେଉଁଟା ଜଙ୍ଗଲର ଅନୁଭୂତି ଏଇଠି ଗୋଟେ ପ୍ରାକୃତିକ ଦୋଳି ମାଧ୍ୟମରେ ଆମେ କ୍ରିଏଟ୍ କରିଛୁ। ଏବଂ ଯେଉଁ ଆମ ପୁରୁଣା ପରମ୍ପରା ଅଛି, ସଂସ୍କୃତି ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ପିଲାମାନଙ୍କ ପାଇଁ ଏଠି ପ୍ରତିଯୋଗିତା ଗୁଡ଼ିକ ହେଉଛି, ଭିନ୍ନ ଭିନ୍ନ ପ୍ରତିଯୋଗିତା। ଏ ବର୍ଷ ଗୋଟେ ନିଆରା ପ୍ରତିଯୋଗିତା ଆମେ କରିଛୁ।
ତ ମୁଁ ଆର ବର୍ଷ ବି ଦେଖିଥିଲି, ଏସବୁ କିଛି ଏତେ ହେଇନଥିଲା।
ତ ଏ ବର୍ଷ ଏଇଟା ପ୍ରଥମ ବର୍ଷ ହେଇଛି।
ଏ ବର୍ଷ ପ୍ରଥମ ବର୍ଷ। କେମିତି କ'ଣ ଆପଣ ଗୋଟେ ଲୁକ୍ଆଉଟ୍ ହେଲା କି ମୁଁ ଏଇ ଜିନିଷଟା କଲେ ମୁଁ ବାଙ୍କି ଏରିଆ କିଛିଟା ଉନ୍ନତି କରିବ, ବାଙ୍କି ଏରିଆରେ କିଛିଟା ଡେଭଲପର ହେବ, ଆଣ୍ଡ ବାଙ୍କି ଏରିଆରେ କିଛିଟା ପିଲା ଜାଣିବେ କି ଏଇଟା ଆମେ କରିପାରୁଛୁ, ସେମିତି କିଛି ପ୍ରୟାସ କେମିତି କ'ଣ ଆସିଲା?
ଏଠି ମୂଳ ଜିନିଷ, ବର୍ତ୍ତମାନ ହ୍ୱାଟ୍ସଆପ୍ ଯୁଗରେ ମେସେଜ ଚାଲିଛି। ପିଲା ଚିଠି ଲେଖିବା ଭୁଲିଗଲେଣି। ଚିଠି କାହାକୁ ଆଡ୍ରେସ୍ କରାଯାଏ ଜାଣିନାହାନ୍ତି। ସେଥିପାଇଁ ଏଠି ଗୋଟେ ପ୍ରତିଯୋଗିତା, ଆମେ ନିଆରା ପ୍ରତିଯୋଗିତା ଏଠି ଆରମ୍ଭ କରିଛି, ଚିଠି ଲେଖା ପ୍ରତିଯୋଗିତା। ଯେମିତି ଆଗରୁ ଚିଠି ଆସୁଥିଲା, ଗୋଲାପ ଗଛରେ କଣ୍ଟା, ମନେ ପଡ଼ୁଛି ଘଣ୍ଟାକୁ ଘଣ୍ଟା, ଏମିତି ଏଇ ସିଷ୍ଟମରେ ପିଲାମାନେ ଚିଠି ଏଠି ଲେଖିବେ ଏବଂ ସୃଜନଶୀଳତା ତାଙ୍କର ବୃଦ୍ଧି ହେବ। ହୁଳହୁଳି, ଶଙ୍ଖ ଫୁଙ୍କା, ଝୋଟି, ମୁରୁଜ, ଏହି ପ୍ରକାରର କବାଡ଼ି, କିତିକିତି, ବୋହୂଚୋରି ଖେଳ ଗୁଡ଼ିକ ଗାଁ ଖେଳ ଅଛି। କାଚବାଟି, ନଟୁ, ଆମର ଯେଉଁ ପୁରୁଷମାନେ ତାସ, କାଞ୍ଜିପଟା, ଏହି ପ୍ରକାର ଖେଳ
ଯେତିକି ସବୁ ପୁରୁଣା ଭିତ୍ତିକ ଖେଳ ଆଉ।
ପୁରୁଣା ଭିତ୍ତିକ ଖେଳ।
ତ ଆପଣଙ୍କୁ କ'ଣ ଲାଗୁଛି, ଏଇଟା କରିକି ମୁଁ ସାଟିସ୍ଫ୍ୟାକ୍ସନ୍ ଅଛି ନା ନାହିଁ, ସେମିତି କିଛି ଆପଣଙ୍କୁ ଫିଲ୍ସ ହେଉଛି ନା ନାହିଁ ଏମିତି?
ମୋର ଅତୀତକୁ ଆମେ ମନେ ପକାଇବାକୁ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ। ବର୍ତ୍ତମାନ ଯୁଗର ପିଲାମାନେ ଅତୀତକୁ ଭୁଲି ଯାଉଛନ୍ତି, ବର୍ତ୍ତମାନରେ ବଞ୍ଚିବାକୁ ଚାହୁଁଛନ୍ତି, ଭବିଷ୍ୟତ ଅନିର୍ଦ୍ଦିଷ୍ଟ ବୋଲି ଭାବୁଛନ୍ତି। କିନ୍ତୁ ଆମେ କହୁଛୁ, ଅତୀତକୁ ନେଇକି ବର୍ତ୍ତମାନରେ ବଞ୍ଚ ଏବଂ ଭବିଷ୍ୟତ ସେଇଥିରେ ତିଆରି କର। ଆମେ ଅତୀତରେ ଯେଉଁମାନେ ଯାହା ଦେଇଛନ୍ତି, ଆଜି ସ୍ୱାଧୀନତା ଦେଇଛନ୍ତି ସେଇ ଅତୀତର ଲୋକମାନେ। ବର୍ତ୍ତମାନ ଆମେ ତାଙ୍କ ମାଧ୍ୟମରେ ଆମେ ବଞ୍ଚୁଛେ। ସେଥିପାଇଁ ଏଠି ଅତୀତକୁ ଛାଡ଼ି ହେବନି। ଆଉ ଏଇ ଯେଉଁ ପରମ୍ପରା ସଂସ୍କୃତି ଯେଉଁଗୁଡ଼ା ତିଆରି ହେଇଛି, ସେଇଟା ଏବେକାର ନୁହଁ। ସେ କେବେ ସେ ରଜ ଦୋଳି କଥା ଗୀତ କିଏ ଲେଖିଥିଲା ଆମେ ବି ଜାଣିନେ।
ଓ ଗୀତ ତ ଏମିତି ଗୋଟେ ଅଛି ଆପଣଙ୍କ ପଦେ, ସେ ରଜ ଗୀତଟା ଆମେ କହିବା, ଯେଉଁ ରଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଅର୍ଥାତ୍ ସେତେବେଳେ କ୍ୟାଲେଣ୍ଡର ନଥିଲା, ଲୋକମାନେ ସେଇ ପୁରୁଣା ଅବସ୍ଥା ବେଳୁ ରଜ ଆସିଛି ସେମାନେ ଜାଣୁଥିଲେ କେମିତି? ଯେତେବେଳେ ହାତୀର ପ୍ରଜନନ କ୍ଷମତା ଆସେ, ଅତ୍ୟଧିକ ଉତ୍ତପ୍ତ ଫିଲ୍ କରେ ହାତୀ, ସେତେବେଳେ ଗାଉଲାଲ ହେବା ଅବସ୍ଥାରେ ସେତିକିବେଳେ ସେ ପିଙ୍କାରିଥାଏ, ଜୋରରେ ଶବ୍ଦ ଆସେ ଜଙ୍ଗଲ ଭିତରୁ ଏବଂ ଗାଁର ଯେଉଁମାନେ ପରିବେଶରେ ଯେଉଁମାନେ ବଞ୍ଚିଥାନ୍ତି, ସେଇ ମାନେ ଜାଣନ୍ତି ଯେ ହାତୀ ପିଙ୍କାରର ଶବ୍ଦରୁ ଜାଣନ୍ତି ବୋଧେ ରଜ ପାଖକୁ ଆସିଗଲା। ଏବଂ ମାଟି ଆଉ ଆକାଶର ମିଳନର ପର୍ବ ଏଇଟା। ମାଟି ଉତ୍ତପ୍ତ ଥାଏ, ଆକାଶରୁ ଯେତେବେଳେ ବାରିଧାରା ପଡ଼େ, ଉତ୍ତପ୍ତ ମାଟି ଉପରେ ବର୍ଷା ଜଳ, ଥଣ୍ଡା ବର୍ଷା ଜଳ ଯେତେବେଳେ ପଡ଼େ, ସେତେବେଳେ ମାଟି ବୀଜ ରଖିବାର କ୍ଷମତା ତା ପାଖରେ ରଖେ। ଅର୍ଥାତ୍ ସେଠି ଖାଦ୍ୟ ଆମକୁ ଯୋଗାଏ ଏ ମାଟିର ପୂଜା 3 ଦିନ। ସେଥିପାଇଁ ମାଟିକୁ ଘର୍ଷଣ ଏବଂ ବିଭିନ୍ନ ପ୍ରକାର ତା ଉପରେ କିଛି ଆଘାତ କରିବା ପାଇଁ ମନା କରାଯାଏ। ଏବଂ 3 ଦିନ କୃଷକମାନେ ଏଇ 3 ଦିନ ଯେହେତୁ କିଛି କରନ୍ତି ନାହିଁ, ସେ ଖୁସିଟାକୁ ମନେଇବା ପାଇଁ ପିଠା ମାଧ୍ୟମରେ
ମାଟି ମାଆକୁ ଆମର ଗୋଟେ ସେଲିବ୍ରେସନ୍ ଆମେ କରିଥାଉ।
ସେଲିବ୍ରେସନ୍ କର ଏବଂ କଦଳୀ ପଟୁକା ପିନ୍ଧିକି ତା ଉପରେ ଚାଲନ୍ତି ଝିଅମାନେ, ସଜ ହେଇକି ବସନ୍ତି।
ପିନ୍ଧି ତାକୁ
ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ରଜ ହେଉଛି କୃଷିଭିତ୍ତିକ।
ତ କଥା ଚାଲିଥିବ, ବହୁତ କଥା ହେଉଥିବା, ତା ଭିତରେ ଆମର ଖେଳ ବି ଷ୍ଟାର୍ଟ ହେଇଗଲାଣି। ଆମେ ଦେଖିବା, ଫାଷ୍ଟ ଦେଖିବା ଖେଳ କିଏ କ'ଣ ଖେଳୁଛନ୍ତି, ପାର୍ଟିସିପେଣ୍ଟକୁ ଦେଖିବା ଏଇଠି। ଆଉ ଯେହେତୁ ଆପଣ ଆମର ଜଜମେଣ୍ଟରେ ଆମେ ଅଛେ, ତ ଦେଖିବା ନା। ମାନସ ସାର୍, ରେଡ଼ି ତ?
ଏଇଠି ଆମର ସିଏ ଅଛନ୍ତି, ସେକ୍ରେଟାରୀ ଅଛନ୍ତି।
ସେକ୍ରେଟାରୀ ସାର୍ ଅଛନ୍ତି, ତ ତାଙ୍କ ସହିତ ବି କଥା ହେବା, ସମସ୍ତଙ୍କ ସହିତ କଥା ହେବା। ଆଣ୍ଡ ଏମିତି ବି ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ, ପୁଣି ବି ଆମେ ଦେଖା ହେବା। ସବୁ ଚାଲିଛି ଯେହେତୁ ଫାଷ୍ଟ ଚାଲିଛି ଆମର ଏଇଠି, ଯେହେତୁ ସାର୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସାର୍ ଥିଲେ, ତ ସାର୍ଙ୍କୁ ଆମେ କିଛିଟା ପରିଚୟ ନେଇଯିବା। ଆଣ୍ଡ ସାର୍ କେମିତି କ'ଣ ରଜ ବିଷୟରେ ଆଗକୁ କେମିତି କ'ଣ ମଜାମସ୍ତି ଚାଲିଛି ଆଉ ସାର୍ କେତେ ଏଥିରେ ଏନ୍ଜୟ କରୁଛନ୍ତି ସେଇଟା ପଚାରିବା। ତ ସାର୍, ମୋ ଚ୍ୟାନେଲ୍ ନାଁ ଅଛି ଚିକୁ ଏକ୍ସପ୍ରେସ୍। ତ ଯେହେତୁ ଆପଣଙ୍କ ଇନଭିଟେସନ୍ ମାନସ ସାର୍ କହିଛନ୍ତି ଆପଣ ଆସନ୍ତୁ, ମୁଁ ଆଜି ଆଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି ଆଣ୍ଡ ରଜ ମହୋତ୍ସବରେ ଆପଣ ଏନ୍ଜୟ କେମିତି କ'ଣ କରୁଛନ୍ତି?
ବାଳିକାମାନେ ବହୁତ କିଏ ପୁଚି, ବିଭିନ୍ନ ପ୍ରକାର ଆମର ପ୍ରତିଯୋଗିତା ଚିତା ପକା ଚାଲିଛି। ଆଜି ବି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆଜି ଦର୍ଶକମାନେ ବହୁତ ଆଜ୍ଞା ଖୁସି ଅଛନ୍ତି।
ଦର୍ଶକମାନେ ନା ଆମର ବାଙ୍କି ଏରିଆରେ ଲୋକମାନେ କେତେ ଖୁସି ଅଛନ୍ତି କି ଯେହେତୁ ବହୁ ବର୍ଷ ପରେ ଆର ବର୍ଷ ବାଙ୍କି ରଜ ମହୋତ୍ସବ ହେଇଥିଲା, ବଟ୍ ଏତେ ଏଟା ଆଡ଼ମ୍ବର ହେଇନଥିଲା। ତ ଯେହେତୁ ଏତେ ଆଡ଼ମ୍ବର ହେଇଛି, ଆପଣ କେତେ ଖୁସି ଅଛନ୍ତି? ଆଣ୍ଡ ବାଙ୍କି ଏରିଆର ଯେତେ ସବୁ ଭାଇ ମୋର ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ, ସେମାନେ କେତେ ଖୁସି ଅଛନ୍ତି ସେଇଟା ଆପଣଙ୍କ ମୁହଁରେ ଦେଖିବେ।
ବହୁତ ଖୁସି ଲାଗେ, କଳ୍ପନା ବାହାରେ ଖୁସି ଲାଗେ। ତାପରେ ଗଲା ବର୍ଷ ତ ହେଇପାରିନଥିଲା, ଏଥର ଆମେ ପ୍ରଥମ ଆଜ୍ଞା 14/6/2025 ଜୁନ୍ ମାସ ଆଜ୍ଞା ପ୍ରଥମ ଏଇଟା ପ୍ରତିଷ୍ଠା କରାହେଲା। ସେଟା ମା ଚର୍ଚ୍ଚିକାଙ୍କ ଅପାର କରୁନାହାନ୍ତି, ସେଟା ଆଗକୁ ବହୁତ ଲାଗୁଛି ଜଳେ ଜଳେ। ସେଟା ଆମର ଗୋଟେ ବିସ୍ତାର ଭଳିଆ, ଫୁଟବଲ ଭଳିଆ ଗୋଟେ ସେଥିରେ କିଛି କଳ୍ପନା।
ସଞ୍ଜୟ ଯାଇକି ଦେଖୁଥିଲେ ସାର୍ ମାନେ ଯେଉଁ କହନ୍ତିନି କି ଗାଁ କନ୍ୟା ସୁନ୍ଦରୀ ନେଇକି ଗାଁରେ କିଛି ଗାଁରେ ବୁଲିବ, ସେମିତି କିଛି ନାହିଁ। ବଣମଲ୍ଲୀ ଦିନେ ନା ଦିନେ ମହକିବ। ଯେଉଁ ଦିନ ମହକିବ, ସେଇଦିନ କ'ଣ ସାରା ଦୁନିଆ ଜାଣିବ କି ମୁଁ ହେଉଛି ଗୋଟେ ଛୋଟ ମଲ୍ଲି ଫୁଲ, ମୋତେ ବି ନେଇକି ଠାକୁରଙ୍କ ପାଖରେ ପୂଜା ପାଏ। ତ ସେମିତି ଆମ ବାଙ୍କି ଏରିଆରେ ଏଇ ଜିନିଷଟା ମାନେ ଲୁଚି ରହିଥିଲା, ଯେଉଁଟାକି ଆମର ନୀରଜ ସାର୍ ଆଉ କିଛିଟା ତାଙ୍କର କମିଟି ମେମ୍ବର ଆଣ୍ଡ ଆମର ତା ସହିତ ବି ଆମର ବାଙ୍କିର ପ୍ରଶାସନ, ଯିଏକି ସେଠୁ ତାକୁ ଏଇଟା ଦେଇଛନ୍ତି କରିବାକୁ। ଆଉ ତାଙ୍କ ଦ୍ୱାରା ତ କିଛି ନାହିଁ, ଛୋଟ ଛୋଟ ବଡ଼ ଭାଇ, ଛୋଟ ବଡ଼ ଭାଇ ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା ହେଇଛି ବୋଲିକା। ତ ମୁଁ ବି ଗୋଟେ ପିଲା, ମୁଁ ବି ଏତେ ଦୂରରୁ ଆସିଛି, ତ ମୋତେ ବି ଭଲ ଲାଗୁଛି। ଆପଣ ବହୁତ ଭଲ କରିଛନ୍ତି। ଆମେ ଚାଲ ଦେଖିବା କେମିତି କ'ଣ ରଜ ହେଇପାରିବ ପିଲାଙ୍କର କେମିତି ରଜ ଦେଖିବା। ଆପଣ ବି କେତେ ଖୁସି ଅଛନ୍ତି ସେଇଠି ଆମ ଭିଡ଼ିଓ ମାଧ୍ୟମରେ ଦେଖିବେ, ଲୋକ ବି ଦେଖିବେ। କାହିଁକିନା ମୁଁ କହୁନି, ଯେଉଁମାନେ ଦେଖୁଛନ୍ତି, ଶହ ଶହ ଭିଡ଼ିଓ ଦେଖୁଛନ୍ତି କି ଆପଣ ଭାଇ ଯାଉଛନ୍ତି, କ'ଣ କରୁଛନ୍ତି, ସବୁ ଆଜି ଲୋକଙ୍କୁ ଦେଖେଇବି। ଆମେ ରଜ ମହୋତ୍ସବ କେମିତି ଅଛି ସବୁ ଏନ୍ଜୟ କରିବା। କ'ଣ ସବୁ ରେଡ଼ି ତ? ରେଡ଼ି କ'ଣ ଅଛି? 5 ଲାଇକ୍ କରିଦିଅ।
ମେହେନ୍ଦି ପ୍ରତିଯୋଗିତା, ସୁଲଗ୍ନା ସାମନ୍ତରାୟ, ଲକ୍ଷ୍ମୀପ୍ରିୟା ରାଉତ, ମଧୁସ୍ମିତା ବେହେରା, ଜ୍ୟୋତିର୍ମୟୀ ନାୟକ, ସୁଶ୍ରୀ ସଙ୍ଗୀତା ବସନ୍ତ।
ଭକ୍ତି ବହୁତ କମରେ ସବୁ ପାର୍ଟିସିପେଟ୍ ମାନେ ଆସିଗଲେଣି, ତ ଦେଖିପାରୁଥିବ। ଗୋଟେ ଆମର ଦିଦିମାନେ ବି ଆସିଗଲେଣି। ଦିଦି, କେତେବେଳୁ ଆସିଛନ୍ତି? 11ଟାରୁ। ଏମିତି ହଇରାଣ କରୁଛନ୍ତି ନା? ତ ସବୁ ଦେଖିବ ତ ଏଠି ଛୁଆ ତାଙ୍କ ଲୁଡୁ ଖେଳରେ ମାହିଛନ୍ତି। ତ ଏଇଠି ମେହେନ୍ଦି ବଗେରା ସବୁ କିଛି ଅଛି।
ଟିକେ ପାଟି ନାହିଁ, କେହି କାହା ପାଖକୁ ଯିବେନି।
ବହୁତ ଖୁସି ଅଛ ତ ସମସ୍ତେ ଦେଖିପାରୁଥିବ। ତମେ କେତେ ଖୁସି ଅଛ? ବହୁତ ଖୁସି ଅଛି। ପାରିବ ତ? ଇଏ ଆମର ଜଣେ ଭଉଣୀ ଅଛନ୍ତି। ଖୁସି ତ? ଫାଷ୍ଟ ହବ ତ? ଇଏ ଆମର ଛୋଟ ଝିଅ। ଫାଷ୍ଟ ହେଇପାରିବ ତ? ସମସ୍ତଙ୍କୁ କାଟି ପାରିବ ତ? ଦେଖାଯାଉ କ'ଣଟା ହେଉଛି। ଖେଳିବୁ ନା? ଏରା ବାବୁ, ତୁଇ କିରେ ଲାଜ କରୁଛୁ କାଇଁ? ଏଠି ସମସ୍ତେ ଆମର ଭଉଣୀ ଅଛନ୍ତି। ସ୍ପିଡ, ସ୍ପିଡ, ସ୍ପିଡ ଦିଅ, ସ୍ପିଡ ଦିଅ।
Speed, speed.
ସମସ୍ତଙ୍କୁ କରତାଳି ଦିଅ ମାନେ, ଟିକେ କରତାଳି ଦେଲେ ସେମାନଙ୍କୁ ଉତ୍ସାହିତ କରିବା। ପିଲାମାନଙ୍କୁ ଟିକେ କରତାଳି ଦିଅ।
ଦେଇକି ମାଟି ମୋର କଥା ରଖିଲ। ତ ଭାଇମାନେ, ଏମିତି ମଜା ମସ୍ତି ଆଣ୍ଡ ଏନ୍ଜୟ ସହିତ ସବୁ କିଛି ଚାଲିଛି। ଆଣ୍ଡ ମୋର ଆଜି ଯେହେତୁ ଭ୍ଲଗ୍ରେ ଏତେ ବଡ଼ ନାହିଁ ଆଣ୍ଡ ଇଣ୍ଟ୍ରୋଡକ୍ସନ୍ ମୁଁ କିଛି ଦେଇନାହିଁ, ତ ସେଥିପାଇଁ ଏତିକି ରିଏଲି ସୋ ସରି। ଆଣ୍ଡ ଏମିତି ମଜା ସବୁବେଳେ ହେଉଥିବ। ଆଣ୍ଡ ଆପଣମାନେ ତ ଦେଖିପାରିଲେ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁମାନେ ହେଉଛନ୍ତି ନ ହେଉଛନ୍ତି, ସମସ୍ତେ ଦେଖୁଥିବେ। ଆଣ୍ଡ ୱାଚ୍ ଟୁ ଚିଙ୍କୁନିକୁ ଏକ୍ସପ୍ରେସ୍, ଯିଏକି ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛି, ଖୁସି ଦେଉଛି ଆଉ ମଜା ଦେଉଛନ୍ତି। ଆଣ୍ଡ ମୋର ଛୋଟ ଭଉଣୀ ଆଉ ଭାଇମାନେ ଯେହେତୁ ଅଛନ୍ତି, ସେମାନଙ୍କର ଟିକେ ସେଇଟା ହେଇନି, ସବୁ କିଛି ହେବ ସେଟା ପୁଣି ତା ପାଇଁ ବି ମୁଁ ଟାଇମ୍ ଦେବି, କାହିଁକିନା ମୋର ନେକ୍ସଟ ପ୍ରୋଗ୍ରାମ୍ ବି ଅଛି ମୋର କଳାପଥରେ।
ଲାଗିଲା କିଏ ପ୍ରଥମ ଆଉ କିଏ ଦ୍ୱିତୀୟ। ମୁଁ ତ
ତ ଆଜି ପାଇଁ ଏତିକି। ମାଙ୍କ କୃପାରୁ ଆହୁରି କିଛି ଭଲ ହେବ। ତ ନେକ୍ସଟ ଭିଡ଼ିଓ କଳାପଥର ବ୍ଲଗ୍ରେ ଦେଖା ହେବା।